Welcome କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ମୁଁ ବେସନ ଚିଲାର ରେସିପି ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ବେସନ ଚିଲା ପାଇଁ ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ଅଳ୍ପ ଜୁଆଣି ଦେବା। ପାଣି ଦେଇକି ୟାକୁ ଏବେ ଭଲସେ ମିଶାଇ ଦେବା। ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଦେବା। ୟାକୁ ଭଲସେ ଏବେ ମିଶାଇ ଦେବା। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ସେଇଟାକୁ ଦେବା। ଅଳ୍ପ ଗାଜରକୁ କୋରିକି ନେଇଛି, ତାକୁ ବି ଦେବା। ଅଳ୍ପ ଧନିଆ ପତ୍ର, ଅଳ୍ପ କଞ୍ଚା ଲଙ୍କା, ଏସବୁକୁ ଏବେ ଭଲସେ ମିଶାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ୟାକୁ ଭଲସେ ମିଶାଇଦେବା। ବେସନ ଚିଲା ପାଇଁ ଏଇଭଳି ଭାବରେ ମୁଁ ବ୍ୟାଟର ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ବେସନ ଚିଲା ବନେଇବା। ଗ୍ୟାସ୍ ଉପରେ ତାୱା ବସାଇ ଗରମ କରିନେଇଛି। ଏବେ ସେଥିରେ ଏବେ ତେଲ ଦେଇଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ଉଲଟେଇ ଦେବା ୟାକୁ। ସ୍ଲୋ ଆଞ୍ଚ କରିକି ୟାକୁ ଏପଟ ସେପଟ କରିକି ଭଲସେ ସେକି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବେସନ ଚିଲା।